24 ଘଣ୍ଟା ଭିତରେ ଆମେ ସମସ୍ତଙ୍କୁ 24 ଘଣ୍ଟା ସମୟ ଦେଉ। 24 ଘଣ୍ଟା ଯଦି ନ କରିବେ, ଆମେ ନିଜେ ଯାଇକି ଭାଙ୍ଗିବୁ, ସେ ଆଇନକୁ ହାତକୁ ନେବୁ। ସେଥିପାଇଁ ଦେଖନ୍ତୁ, ଆମେ 1:40ରେ, ଦିନ 1:40ରେ ଦେଲୁ ତାଙ୍କୁ, ଗୋଟେ କମ୍ପ୍ଲେନ୍ କଲୁ କି ଏମିତି ଗୋଟେ ଆରାଧ୍ୟ ଦେବତା ଆମର ଯିଏ ଅଛନ୍ତି ଗଣେଶ, ଶିବ, ସମସ୍ତଙ୍କର ଫଟୋ ଲାଗିଛି, ତାପରେ ଲୋକ ବସିକି କିଏ ଖାଉଛି, କିଏ ଆଇଁଷ ଖାଉଛି, କିଏ ତାପରେ ଲେଖା ଲେଖି କରୁଛନ୍ତି ସବୁ। ଏମିତି ସବୁ ଆମେ ଫଟୋ ଦେଲୁ, ଭିଜୁଆଲ ଦେଲୁ। ଠିକ୍ 3:40 ବେଳକୁ 2 ଘଣ୍ଟା ଭିତରେ ସେ ଫଟୋ ହଟାଇ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି, ଏ ସରକାରକୁ ବି ଧନ୍ୟବାଦ ଦେଉଛି କି ଏଇ ଉପରେ ଯେଉଁ ହିନ୍ଦୁତ୍ୱ ଆମର ଭାଗାଭାଗକୁ ଉପରେ ଆଘାତ ହେଉଥିଲା ଆଗାମୀ ଦିନରେ, ଏବେ ଯେଉଁ ତା ଉପରେ ପଦକ୍ଷେପ ନେଉଛନ୍ତି, ସେଥିପାଇଁ ସରକାରଙ୍କୁ ଆଉ 6 ନମ୍ବର ଡାଇରେକ୍ଟର ଯିଏ ଅଛନ୍ତି, ତାକୁ ଆମେ କମ୍ପ୍ଲେନ୍ କରିଥିଲୁ, ତାଙ୍କୁ ବି, କ୍ୟାପିଟାଲ ହସ୍ପିଟାଲର, ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ।
ଦୀର୍ଘ ଦିନ ଏଇଟା ଲାଗିଥିଲା ସମସ୍ୟା ସମାଧାନ?
ଦେଖନ୍ତୁ, ଆମେ ଜାଣିନଥିଲୁ। ଆମ ପାଖକୁ ଆଇଲା 2 ଦିନ ହେଲା କି ଏମିତି ଆସିଛି। ଆମେ 2 ଦିନ ପରେ ସବୁ ସଂଗଠନର, ସବୁ ଶ୍ରୀରାମ ସେନା ଯେଉଁ ସଂଗଠନ ଅଛି, ସେ ସଦସ୍ୟମାନେ ସବୁ କଥା ହେଲୁ। କଥା ହେଲା ପରେ ଆକୁ ଆଜି ଆସିକି କଲୁ। 2 ଦିନ ଭିତରେ ଆମେ ଜାଣିଲା ପରେ 2 ଦିନ ଭିତରେ ଏଇଟା କରାହେଇଛି। ଧନ୍ୟବାଦ। ନା, ଆଗାମୀ ଦିନରେ ଏଇଟା ଭୁବନେଶ୍ୱର 22ଟା ପଏଣ୍ଟ ଆମେ ଇଏ କରିଛୁ, 22ଟା ଜାଗାରେ ଲାଗିଛି। ଗୋଟେ ହେଲା ସେଇଟା ଯୋଉ କେୟାର ହସ୍ପିଟାଲ ପାଖରେ, ଆଉ ଗୋଟେ ଲାଗିଛି ଆମର ବିଏମସି ହସ୍ପିଟାଲ, ପୁରୁଣା ଯୋଉ ବିଏମସି ହସ୍ପିଟାଲ ଥିଲା, ଯୋଉ ବିଏମସି ଅଫିସ ଥିଲା, ସେଇଠି ବି ଲାଗିଛି। ତାର ଉପରକୁ ବି ଆମେ କାଲିକି ପରଦିନ ଭିତରେ ତାଙ୍କ ପାଖକୁ ଯାଇକି ତାଙ୍କୁ କହିବୁ ଉଠେଇବା ପାଇଁ। ଧନ୍ୟବାଦ। ହଁ, ଆଶା ଅଛି ସେ ହବ। ନହେଲେ 24 ଘଣ୍ଟା ଭିତରେ ଆମେ ସମସ୍ତଙ୍କୁ 24 ଘଣ୍ଟା ସମୟ ଦେଉ। 24 ଘଣ୍ଟା ଯଦି ନ କରିବେ, ଆମେ ନିଜେ ଯାଇକି ଭାଙ୍ଗିବୁ, ସେ ଆଇନକୁ ହାତକୁ ନେବୁ। ସେଥିପାଇଁ।